Hello student, welcome to my Barik Education channel. ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଏନ୍ଏମ୍ଏମ୍ଏସ୍ର ଡିଟେଲ୍ସ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ଏଠି ଦେଖ, ଆମର ପ୍ରଥମେ ଆମେ ଷ୍ଟାର୍ଟ କରିବା student studying in class 8 in government। ଦେଖ, ଏଠି ଏନ୍ଏମ୍ଏସ୍ ଡିଟେଲ୍ସରେ ଆମର ତମ ଷ୍ଟୁଡେଣ୍ଟଟି ଅଷ୍ଟମ, ମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଦରକାର ଆଉ ଗଭର୍ଣ୍ଣମେଣ୍ଟରେ ପଢ଼ୁଥିବା ଦରକାର, ହେଲା। Family annual income should not, ଦେଖ, ତୁମର ଫ୍ୟାମିଲିର ଆନୁଆଲ୍ ଇନକମ୍ ମାନେ ତୁମର ପରିବାରର ବାର୍ଷିକ ଆୟ 3,50,000ରୁ କମ୍ ହେବା ଦରକାର, ହେଲା। ଷ୍ଟୁଡେଣ୍ଟ ମଷ୍ଟ have, ମାନେ ଷ୍ଟୁଡେଣ୍ଟସ୍ ଯେଉଁ ଆମର ତୁମେ ଏକ୍ଜାମ୍ ଦେବ ଅଷ୍ଟମରେ, ସେ ସପ୍ତମରେ 55% ରଖିଥିବା ଦରକାର। ଆଉ ଏସ୍ ସି, ଏସ୍ ଟି ପାଇଁ 50% ଅଛି, ହେଲା। ତାପରେ ଏକ୍ଜାମ୍ ପ୍ୟାଟର୍ନ ଆମର ରହିଛି। ଏକ୍ଜାମ୍ ଆମର ପେପର୍ କେତେଟା ରହୁଛି? ଦୁଇଟା ରହୁଛି। ଗୋଟେ ହେଲା ମ୍ୟାଟ୍, ସ୍ୟାଟ୍, ହେଲା। ଆଉ ମ୍ୟାଟ୍ରେ କ'ଣ କ'ଣ ପଡ଼ୁଛି ଏଠି ତୁମେମାନେ ଦେଖିପାରୁଥିବ। ମ୍ୟାଟ୍ରେ କ'ଣ କ'ଣ ଏଠି ପଡ଼ୁଛି, ସ୍ୟାଟ୍ରେ କ'ଣ କ'ଣ ମଧ୍ୟ ପଡ଼ୁଛି। ତାପରେ ଏଠି ସ୍କଲାରସିପ୍ ଡିଟେଲ୍ସ ଦେଖ। ଯେଉଁ ଛାତ୍ରଟି ସିଲେକ୍ଟେଡ଼ ହେବ, ତାକୁ ପ୍ରତି ବର୍ଷ 12,000 ଲେଖା ମିଳିବ, ପ୍ରତି ମାସ 1000 ଟଙ୍କା ଲେଖା ମିଳିବ କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ, ହେଲା। ଆଉ ଏବେ ଆମେ ଯିବା study plan for NMMS 2025. Understand the syllabus, focus on class 7 and 8 subjects, math, science, social science and reasoning skills. ଏଠି ଆମର ସିଲାବସ୍ଟାକୁ ଆମର କେମିତି ଫୋକସ୍ କରିବା ନା, କ୍ଲାସ୍ 7 ଆଉ 8ର ମ୍ୟାଥ୍, ସାଇନ୍ସ, ସୋସିଆଲ୍ ସାଇନ୍ସ ଉପରେ ଅଧିକ ନଜର ରଖିବା ଆଉ ରିଜନିଂ ସ୍କିଲ୍ ଗୁଡ଼ାକ ଅଧିକ ତାକୁ ଚେଞ୍ଜ କରିବା, ହେଲା। ରିଜନିଂ ତୁମେ କେମିତି ଇମ୍ପ୍ରୁଭ୍ କରିବ ନା, ମୁଁ ୟା ପରେ ରିଜନିଂ ଭିଡ଼ିଓ ବହୁତ ଛାଡ଼ି ସାରିଛି, ତୁମେମାନେ ତାକୁ ଦେଖିକି ନିଜର ରିଜନିଂ ସ୍କିଲ୍ସ ଇମ୍ପ୍ରୁଭ୍ କରିପାରିବ। Practice previous year papers, solving past papers improve accuracy and speed, ହେଲା। ଯେତେ ସ୍ପିଡ଼ରେ ତୁମେ ପେପରକୁ ସଲ୍ଭ କରିପାରିବ, ଟାଇମ୍ ମ୍ୟାନେଜମେଣ୍ଟ କରିକି କରିବ। ଫୋକସ୍ ଅନ୍ ମେଣ୍ଟାଲ୍ ଆବିଲିଟି, ଅଧିକ ମେଣ୍ଟାଲ୍ ଆବିଲିଟିରେ ଫୋକସ୍ କରିବ। Would you like PDF study materials or links to specific video channels? ହେଲା, ତୁମେ ଆମର ଯଦି ୟାର PDF ଚାହୁଁଛ, ତାହେଲେ ମୁଁ PDFଟି ଅପଲୋଡ଼ କରିଦେବି, ତୁମେମାନେ ଦେଖିଦେବ। ତଳେ ମୁଁ PDFର ଲିଙ୍କ୍ ଦେଇଦେବି। ଏନ୍ଏମ୍ଏସ୍ ଏକ୍ଜାମ୍ରେ ଦେଖ, ଟୋଟାଲ୍ କ୍ୱେଶ୍ଚନ୍ 90 ଟୋଟାଲ୍। ଦେଖ, ଏଟା ମ୍ୟାଟ୍ରେ ଟୋଟାଲ୍ କ୍ୱେଶ୍ଚନ୍ 90, ଟୋଟାଲ୍ ଟାଇମ୍ ମଧ୍ୟ 90 ମିନିଟ୍। ମ୍ୟାଟ୍ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଦେଖିପାରୁଥିବ, ଆନାଲୋଜି ପଡ଼ୁଛି। ଆଉ ଏଇ ଯେଉଁ ପ୍ୟାଟର୍ନ ସବୁ ୟାଠାର hiding figures, coding, decoding, mathematical reasoning, logical Venn diagrams, ଏମିତିକା ସବୁ ପଡ଼ୁଛି। ତାପରେ ଏଠି ସ୍ୟାଟ୍ ରହିଲା। ସ୍ୟାଟ୍ର ଏଠି ମଧ୍ୟ ସାଇନ୍ସର ସବୁ ରହିଛି, ହେଲା। ଏକ୍ଜାମ୍ ନେମ୍ଟା ହେଲା ଆମେ ଜାଣିଛନ୍ତି ସ୍କଲାରସିପ୍। ଆମେ ଦେଖିଦେଲେ କ'ଣ କ'ଣ। ଆଉ ଦେଖ, ଏଇ ଯେଉଁ କହୁଥିଲି 55% in 7 class, ଏଇଟା କେବଳ ଜେନେରାଲ ଆଉ OBC ପିଲାଙ୍କ ପାଇଁ 55%, SC ଏସ୍ଟିଙ୍କ ପାଇଁ 50% ହେଲା। ଆନୁଆଲ୍ ଫ୍ୟାମିଲି ଇନକମ୍, ହେଲା। ଆମେ ବି ଡିସ୍କସନ୍ କରିଦେଲେ ତାର ଡିଟେଲ୍ସ। ହାଉ ଆପ୍ଲାଏ କେମିତି କ'ଣ କରିବ, ଏଠି ଦେଖିପାରୁଥିବ। ଆପ୍ଲାଏ କ'ଣ କ'ଣ ଦରକାର, କ'ଣ ନାହିଁ, ଆପ୍ଲାଏ ଉପରେ ମୁଁ ଟିକେ ଭିଡ଼ିଓ ନେଇ ଆସିବି, ହେଲା। ତାକୁ ଆମେ ଡିସ୍କସନ୍ କରିବା। ଆଉ ମୁଁ ମଧ୍ୟ ଛାଡ଼ି ଦେଇଛି ବହୁତ ଏନ୍ଏମ୍ଏସ୍ର ଭିଡ଼ିଓ, ଯାଇକି ଦେଖିଦିଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ ଆଉ କମେଣ୍ଟରେ ୟେସ୍ ଲେଖିକି ସେଣ୍ଡ କରିଦିଅ।